ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ 4-5 ଦିନ ହେଲା ଭିଡ଼ିଓ ଏଥିପାଇଁ ଆଣିପାରୁନଥିଲି, ମୋ ଦେହଟା ଟିକେ ଭଲ ନଥିଲା, ତ ମୋ ତଣ୍ଟି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଆଜିଠୁ ଭିଡ଼ିଓ ପୁଣି ଷ୍ଟାର୍ଟ କରୁଛି। ଯଦି ଭୁଲ ଥିବ କ୍ଷମା କରିବେ। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ତ ଆସନ୍ତୁ, ମୁଁ ଏବେ ବାହାରୁଛି ମାର୍କେଟ। ମାର୍କେଟ ଯିବା ଟିକେ। ଆଉ ଆଜି ଦୋକାନ ଯାଇନି, ମାର୍କେଟ ଯିବି। ମାର୍କେଟରେ କ'ଣ ଟିକେ ଚିକେନ୍ ଦେଖିବା କି ମାଛ ଦେଖିବା, ଆସନ୍ତୁ ଯିବା। ଟିଫିନ୍ କରିବାକୁ ଆସିଛି। ବର୍ତ୍ତମାନ ଟିଫିନ୍ କରିବାକୁ ଆସିଛି। ଟିଫିନ୍ ଆଜି ବରା, ସିଙ୍ଗିଡ଼ା, ଘୁଗୁନି ବସିକି ଖାଉଛି। ଖାଇସାରିଲେ ଚିକେନ୍ ନେଇକି ଯିବା। ସାଇକେଲ ନେଇକି ଯାଉଛି, ଚିକେନ୍ ନେଉଛି। ବହୁତ ପବନ ହେଉଛି, କାଳବୈଶାଖୀ ପବନ। ତ ଦେଖନ୍ତୁ କ'ଣ କେମିତି ହେଉଛି। ଆସନ୍ତୁ ଯିବା ଘରକୁ, ଘରେ ଗଲେ ରୋଷେଇ କରିବା। ଘର ପାଖାପାଖି ହେଇଗଲେଣି ଏବେ, ଆସନ୍ତୁ ଯିବା ଘରକୁ। ଘରେ ପହଞ୍ଚିଲି। ଏବେ ଆସନ୍ତୁ ଚିକେନଟାକୁ ମ୍ୟାରିନେଟ୍ କରିବା। ଧୋଇକି କିଛି ସମୟ ରଖିଦେବା। କିଛି ହଳଦୀ ଦେଇଦେବା। କିଛି ଲଙ୍କା ଗୁଣ୍ଡ ଦେଇଦେବା। କିଛି ଲୁଣ ଦେଇଦେବା। ଏବେ କିଛି ତେଲ ଦେଇଦେବା। ଭଲ ଭାବରେ ମିକ୍ସ କରିଦେବା। ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି, ଅଧଘଣ୍ଟେ ଯାଉ, ତାପରେ ରୋଷେଇ କରିବା। ଏବେ କଡ଼େଇ ବସେଇ ଦେଲିଣି, ବର୍ତ୍ତମାନ ତେଲ ଦେବା। କିଛି ଜିରା, ସୋରିଷ ଦେଇଦେବା। ଏବେ କାଟି ରଖିଥିବା ପିଆଜ ଦେଇଦେବା। ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ପିଆଜଟାକୁ ଟିକେ ଭାଜିବା। ଟିକିଏ ରେଡ଼୍ ବ୍ରାଉନ୍ ହେଇଗଲା ପରେ ଆମେ ରଖିଥିବା ଅଦା ରସୁଣ ପିଆଜ ପେଷ୍ଟ ଦେବା। ଏବେ ପିଆଜ ଅଦା ରସୁଣ ପେଷ୍ଟଟା ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେବା। କିଛି ଲଙ୍କା ଗୁଣ୍ଡ ଦେବା। କିଛି ଜିରା ପାଉଡ଼ର ଦେବା। ଭଲ ଭାବରେ ଗୋଳେଇ ଦେବା। ଘୁଟରୁ ଘାଟରୁ ଘୁଟରୁ ଘାଟରୁ ଘୁଟରୁ ଘାଟରୁ। ଏବେ କିଛି ଟମାଟୋ ଦେଇଦେବା। ଆମେ ଚିକେନ୍ ମ୍ୟାରିନେଟ୍ରେ ଲୁଣ ପକାଇଛେ, ବର୍ତ୍ତମାନ ମସଲାକୁ ଲୁଣ ଦେବା।
ଚିକେନ ମସଲା ଦେଇଦେବା, ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମସଲାଟା ଟିକେ ଘୋଡ଼େଇ ଦେବା। ଏବେ ବର୍ତ୍ତମାନ ଚିକେନଟା ଦେଇଦେଲି, ମ୍ୟାରିନେଟ୍ କରିଥିଲି। ଦେଖନ୍ତୁ ଚିକେନଟା କେଉଁ ଭଳିଆ ଆସିଛି। ଚିକେନଟା ପୁରା ବୋବାଲିଆ ହେଇଛି। ଛାତ ଉପରକୁ ଟିକେ ଆସିଲି, ଆକ୍ଚୁଆଲି ଲାଇନ୍ କଟିଗଲା ଆଉ ପୁରା ଗରମ ଲାଗୁଛି ବାହାରେ ଭିତରେ। ଆଉ ରୋଷେଇ ତ ଯେଉଁଠି କରୁଛି ଏଠି ଫ୍ୟାନ୍ ଲଗେଇ ପାରିବି, ପବନଟା ହେଉଛି। ବର୍ତ୍ତମାନ କାଳବୈଶାଖୀ ପବନ ପୁରା ପ୍ରବଳ ଜୋରେ ବହୁଛି। ମୁଁ ଛାତରେ ଆସିଛି ଟିକେ ପବନ ଟିକେ ଖାଇବା ପାଇଁ। ଏମିତି ଆମପଟ ଏରିଆ ପୁରା ଡେଭଲପ୍ କରିଗଲାଣି। ଏଇଟା ଘର କଲର୍ ହେଇନଥିଲା, ଏଇଟା କଲର୍ ହେଇଗଲାଣି ଏପଟ ଘରଟା। ଆଉ ଗରମ ପାଇଁ ପଡ଼ିଛି, ଦେଖନ୍ତୁ, ଗରମ ପାଇଁ ଛଣ ପଡ଼ିଛି, ନଡ଼ା। ଆଜି ଖରା ବି ହେଇ ଆସିଲାଣି, ପ୍ରବଳ ଜୋରେ ଖରା ହେଲାଣି। ଖରା ହେଇନଥିଲା, 11ଟା 11:30 ହେଲାଣି, ବର୍ତ୍ତମାନଠୁ ଖରା ଆରମ୍ଭ ହେଲା। ତ ଆପଣମାନେ ଆଜି କେମିତି କ'ଣ ଦିନଟା କାଟିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆସନ୍ତୁ ଯିବା, ଚିକେନଟା ହେଇଯିବଣି, ଦେଖିବା କେତେ ବାଟ ହେଲାଣି। ଚିକେନଟା ଅଲମୋଷ୍ଟ ସିଝିଗଲାଣି। ଏବେ ବର୍ତ୍ତମାନ ପାଣି ଦେଇଦେବା ଆଉ କିଛି ସିଝିବା ପାଇଁ। ଦେବା ପାଣି। ଏତିକି ପାଣି ଦେଲି। ବର୍ତ୍ତମାନ ଘୋଡ଼େଇ ଦେବା ସିଝିବା ପାଇଁ, 10ରୁ 15 ମିନିଟ୍ ଛାଡ଼ିଦେବା। ଓହୋ, ୱାଓ, ଚିକେନଟା ପୁରା ବୋବାଲିଆ ହେଇଗଲାଣି। ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ଲେଗ୍ ପିସ୍ଟା ଦେଖନ୍ତୁ, ଆଉ ଟିକେ ସିଝିଯାଉ। ଏହି ସମୟରେ ଆମେ କିଛି ବ୍ଲାକ୍ ପେପର୍ ଆଉ ଗୁଜୁରାତି ଦେଇଦେବା। ପୁଣି ଥରେ ଘୋଡ଼େଇକି ଛାଡ଼ିଦେବା ଆଉ 5-7 ମିନିଟ୍ ପାଇଁ। ଦେଖନ୍ତୁ କେତେ ଆମ୍ବ ଆସିଛି, ପ୍ରବଳ ଆମ୍ବ ଆସିଛି ଗଛରେ, ଆଉ ଘର ପାଖ ଗଛ। ବର୍ତ୍ତମାନ ଚିକେନଟା ପୁରା ରେଡ଼ି, ଦେଖନ୍ତୁ। ବର୍ତ୍ତମାନ ଗରମ ମସଲା ଦେବା। ଗ୍ୟାସ୍ ବନ୍ଦ କରିଦେବା। ଚିକେନଟା ରେଡ଼ି। ଏମିତି ଘରେ ବନେଇ ଖାଆନ୍ତୁ। ଚିକେନ ରୋଷେଇ ଶେଷ। ବର୍ତ୍ତମାନ ଟେଷ୍ଟ କରିବା ଆଉ ଟିକେ କଲେ। ମୁଁ ଗାଧେଇନି, ମୁଁ ଗାଧେଇ ପଡ଼େ, ଗାଧେଇ ସାରିକି ଚିକେନ ଟେଷ୍ଟ କରିବା। ବାପା ଆସନ୍ତୁ, ବାପା ମୁଁ ସାଙ୍ଗ ହେଇ ଖାଇବୁ। ଆପଣମାନଙ୍କୁ କହିବି କେମିତି ହେଇଛି। ତ ଏବେ ମୁଁ ଯାଉଛି ଗାଧା ଗାଧି କରିକି ଟିକେ ଫ୍ରେଶ୍ ହେଇଯାଏ। ଏବେ ବର୍ତ୍ତମାନ ଖାଇବା ଭାତ, ଉଲି ପିଆଜ, ଚିକେନ, ଆମ୍ବ। ଚିକେନ ଲେଗ୍ ପିସ୍ ଟେଷ୍ଟ କରିବା କେମିତି କ'ଣ ହେଇଛି।
ଆଗ ଭାତ ଯୋଡ଼େ ଟେଷ୍ଟ କରିବା, ଖାଇବା। ଚିକେନ୍। ତ ସାଙ୍ଗମାନେ, ଖାଇବା ପିଇବା ଶେଷ। ଚିକେନଟା ପୁରା ଏକ ନମ୍ବର ହେଇଥିଲା। ତ ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ତ ମୁଁ ଏବେ ଟିକେ ରେଷ୍ଟ କରୁଛି, ତାପରେ ଦୋକାନ ଯିବା। ସାଙ୍ଗମାନେ, ଆଜି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖନ୍ତୁ। ଏଇ ଯେଉଁ ଦେଖୁଛନ୍ତି, ଏଇଟା ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ ହେବ। ଏଇ ଘରଟା, ଏଇଟା ମୋ ଦୋକାନ ଥିଲା, ଦୋକାନଟା ଭାଙ୍ଗି ଦେଇଛି। ତ ଦୋକାନଟା ନେଇଯାଇଛି ମାର୍କେଟକୁ। ଏବେ ଏଇ ଜାଗାଟା ମୋର ଷ୍ଟୁଡ଼ିଓ ହେବ। ଏଟାକୁ କେମିତି କ'ଣ ବାଗାବାଗି କରିବି ସେଇଟା ଦେଖୁଥିଲି ଦ୍ୱିପହରେ ଫିଟେଇକି। ତ ଦେଖନ୍ତୁ କ'ଣ କେମିତି ହେଉଛି କରିବା।
ରାମହରି।
ସନ୍ଧ୍ୟାବେଳକୁ ଟିକେ ଥଣ୍ଡା ପିଇବାକୁ ଇଚ୍ଛା ହେଲା, ଆଜି ଥଣ୍ଡା ଟିକେ ପିଇବି। ଘରେ ରୁଟି ହେଉଛି, ରୁଟି ସେକା ହେଉଛି, ଆଉ ଟିକେ ପରେ ଖାଇବା ରୁଟି ଚିକେନ୍। ଏବେ ଆସନ୍ତୁ ଯିବା ଖେଳ ଦେଖିବା ଟିକେ। ସବୁ କାମ ଶେଷ, ଏବେ ବର୍ତ୍ତମାନ ଖାଇବା। ଆସନ୍ତୁ ଯିବା ଖାଇବା। ଖାଇବାରେ ଦେଖିବା କ'ଣ ହେଇଛି। ରୁଟି ତ ଆପଣଙ୍କୁ ଦେଖେଇଥିଲି, ସକାଳର ଚିକେନ୍ ଥିଲା। ଆଉ ଦେଖିବା କ'ଣ କ'ଣ ହେଇଛି କ'ଣ ନାହିଁ, ଆସନ୍ତୁ ଯିବା। ରାତି ଖାଇବାରେ ରୁଟି, ଚିକେନ୍, ପିଆଜ, ତାଡ଼ିଆ ଖାଇଦେବା। ଖିଆ ପିଆ ଶେଷ। ଦେଖିଲେ ତ ଆଜି ଦିନଟା ଏମିତି ଥିଲା। ତ ଆଜି ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.